ବର୍ଷ ହେଇଦିନେ ବାପି ଭାଇର ବାହାଘର ହେଇଯାଇଥାଉ। इधर एक ऑटो वाला आएगा, भयंकर हिंदी है ଭାଇ, ଅଲଗା ପ୍ରକାର ହିନ୍ଦୀ।
ପଇସା ଦେଇଛ, ଟ୍ରେନକୁ କହିକି ଟିକେ ଯେତେ ଜଲ୍ଦି ପହଞ୍ଚେଇ ପାରୁନଥିଲ?
କଣ କରିବା? ପଞ୍ଚର।
ଯଦି ସିଏ ଚଲେଇ ପାରୁନଥିଲେ, ତମେ ଚଲେଇଲନି।
ନାଇଁ ଭାଇ, କଥାଟା ବୁଝୁନ। ସେ ଚକା ପଞ୍ଚର ହେଇଥିଲା, ତା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଗଜବାଣୀଙ୍କ ପୀଠରେ, ମା ଗଜବାଣୀଙ୍କ ପୀଠରେ। ବର୍ତ୍ତମାନ ଆମର ଏଠି ବାପି ବାବୁ ଆଉ ପ୍ରଦ୍ୟୁମ୍ନ ବାବୁ ବସିକି ପରିବା କଟାକଟି ହେଉଛି। ଆମର ଫିଷ୍ଟି ହେବ ଆଜି। ଫିଷ୍ଟି ସରିଲା ପରେ ଆମେ ଯିବୁ ପୁରୀ ପ୍ଲାନିଂ। ଏଇ ଭିଡ଼ିଓଟା ବହୁତ ଲମ୍ବା ହେବ, ତାକୁ ପାର୍ଟ 1, 2 କରିକି ପକେଇବା। ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା କଟାକଟି ଚାଲିଛି କାର୍ଯ୍ୟକ୍ରମ। ପରିବା କଟାକଟି ରୋଷେଇ ସରିଲା ପରେ ଖାଇ ପିଇକି ଆମେ ପୁରୀ ପାଇଁ ବାହାରିବା। ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇଦେବା କେମିତି କ'ଣ ଚାଲିଛି ଆମର ଆୟୋଜନ। ବର୍ତ୍ତମାନ ଆମର A1 contractor ବାବୁ ଆମର ଦେଶୀ ଆଳୁରୁ ଚୋପା ଛଡ଼େଇ ଚାଲିଛନ୍ତି। ଏପଟରେ ବିଖ୍ୟାତ କ'ଣ ସେଟା କହନ୍ତି, ବିଖ୍ୟାତ କ'ଣ ଦେବ, ଉପାଧି କ'ଣ ଦେବ କହୁନ ଜଲ୍ଦି, ଭିଡ଼ିଓ ଲଙ୍ଗ।
ଓଡ଼ିଆ କଳାକାର।
କଳାକାର। ସିଏ ବି ବାରି ଆଳୁ କାଟିବାରେ ବ୍ୟସ୍ତ। ବଟ୍ ଆମର ନନା ରୋଷେଇ କରୁଛନ୍ତି। ଏଇଠି ଆମର ୱାନ୍ ମ୍ୟାନ୍ ଆର୍ମି ଯିଏ ଛିଡ଼ା ହେଇଛନ୍ତି, ଆପଣମାନେ ଆଗ ବର୍ଷର ଭିଡ଼ିଓ ଦେଖିଥିବେ, ଆଗ ବର୍ଷ ନୁହଁ, ବିଗତ ବର୍ଷ ଭିଡ଼ିଓରେ ସେଇ ନିଜେ ଜ୍ଞାନ ବାବୁ ଏଇଠି ଛିଡ଼ା ହେଇଛନ୍ତି। ଇଏ ତାଙ୍କ ସାଙ୍ଗ ସମୀର ବାବୁ, ସେ ବି ଧୁଆ ଧୁଇରେ ବ୍ୟସ୍ତ। ଆଉ ଅକ୍ଷୟ ବାବୁ କୁଆଡ଼େ ଗଲେ? ଏଠି ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ ଆମର ଟ୍ରଷ୍ଟର ମୂଳଦୁଆ ପ୍ରେସିଡେଣ୍ଟ ବାବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଚାଲୁ ସଂସ୍ଥା।
ତ ଆମେ ଏବେ ବର୍ଷାରେ ଓଦା ହେଇକି ଯାଉଛୁ। ଭାଇ ଓଦା ହେଇଯାଇଛନ୍ତି, ସାର୍ ବି ଓଦା। ଘରେ ଗାଧେଇକି ଆସିନଥିଲେ ବୋଲି ଠାକୁର ଓଦା କରିଦେଲେ।
ନା, ଆକ୍ଚୁଆଲି କଥା କ'ଣ କି, ଯୋଉ ଆମେ ଆସିଛେ ଗୋଜବାଣୀଙ୍କ କତିକି, ମା କହିଲେ ତୁ ଓଳା ଅଗାଧୁଆ ଅକାଳ ପୁଷ୍ପାଣ୍ଡ, ତୋତେ ଥଣ୍ଡା ହଉ, ଜ୍ୱର ହଉ, ଯାହା ହଉ, ନ ଗାଧେଇକି ତୁ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ। ଯାଇଥିଲି ଯେହେତୁ ରୋମିତ ବାବୁଙ୍କୁ ଆଣିବା ପାଇଁ, ଆସିଲା ବେଳେ
ହଁ, ଏଇନା ଦୋଷଟା ମୋର ଆଉ।
ନାଇଁ।
ହଉ, ରଖ ରଖ।
ନାଇଁ, ତମର ନୁହଁ ଯେ।
ଗାଡି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ, ରଖ।
ବର୍ତ୍ତମାନ କର୍ମବୀର ମାନେ ସବୁ ପଳେଇଲେ। ଏଇଟା ମାନେ ସତରେ ରୋଷେଇ କରୁଛ ନା ଭିଡିଓ ମାରିବା ପାଇଁ ରୋଷେଇ କରୁଛ? ଓ ବାପି ବାବୁ, ମାନେ ସତରେ ରୋଷେଇ କରୁଛ ନା ମିଛି ମିଛିକା ଭିଡିଓ ଫଟୋ ନେବା ପାଇଁ? ମିଛରେ ତ ବାଘ, ଶାଗ ଠାରୁ ବି ତମ ବାଘ ବାଘ। ହଁ, ଏ ତ ମୁହଁ ନୁଚେଇ ପଳେଇ ଯାଉଛି। ମାଛ ଇଏ କଣ ତାକୁ ଏମିତି କଣ ଭାଙ୍ଗୁଛ? ବାସ୍ ବାସ୍, ଅତି ସୁନ୍ଦର, ଅତି ଚମତ୍କାର, ହଁ, ହେଇଛି। ତମେ ଯେମିତି ଭାଙ୍ଗୁଛ ତାକୁ ସେ ମିଳେଇଯିବ ପୁରା, ରହିବନି ସେ ଯୋଉ ଭାଙ୍ଗୁଥିଲେ। ଚାଲୁ, ଆଉ ଚାଲିଛି ଆଉ। ବର୍ଷ ହେଇଦିନେ ବାପି ଭାଇର ବାହାଘର ହେଇଯାଇଥାଉ। ବର୍ତ୍ତମାନ ଆମର ଟିକେ ଡିସ୍କସନ୍ ହେବ, ଗ୍ରୁପ୍ ଡିସ୍କସନ୍। ସେଥିପାଇଁ ଆମର ଭାଇମାନେ ଆସି ରେଡ଼ି ହେଇଛନ୍ତି, ବସିବା, ଆଲୋଚନା କରିବା। ଚାଲନ୍ତୁ, ବସନ୍ତୁ। वर्तमान हम लोग जा रहे हैं पुरी के लिए पारादीप से, पूरा खतरनाक गैंगस्टर बन के, बैग मशीन धरकर जा रहे हैं होटल के सामने। इधर एक ऑटो वाला आएगा, भयंकर हिंदी है भाई, ଅଲଗା ପ୍ରକାର ହିନ୍ଦୀ। ତ ଚାଲନ୍ତୁ ଦେଖିବା, ଷ୍ଟେସନରେ ଦେଖା ହବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାରାଦୀପ ରେଲୱେ ଷ୍ଟେସନରେ। ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ଛଅଟା ଟିକେଟ୍ କାଟିବା। ଅକ୍ଷୟ ମୁଁ ଅଛି, ଟ୍ରେନ୍ ଛିଡ଼ା ହେଇଛି। ସେ ଗାଡ଼ି ଟ୍ରେନ୍ ଭିତରକୁ ଯିବା। ଚାଲନ୍ତୁ, ଟ୍ରେନ୍ରେ ବସି କଥା ହେବା। ଭାଇ ଦେଖ, ପୁରା ଅଲଗା ପ୍ରକାର।
ଗ୍ରୁପରେ।
ହଁ, ପଟ ରାତିର ଅନ୍ଧାର ଭିତରେ ଟ୍ରେନ୍ ଭିତରେ ପାଞ୍ଚ ଜଣ ଯୁବକ ଧରା ହେଇଛନ୍ତି ପାରାଦୀପରୁ, ଯେ ଖାଲି ବାଟ ସାରା ଖାଇ ଖାଇ ଚାଲିଛନ୍ତି ଚିପ୍ସ, ଜଙ୍କ ଫୁଡ। ସାମ୍ନାରେ ବସୁଛନ୍ତି ପାରାଦୀପ ଟ୍ରଷ୍ଟର ଯିଏକି କିଛି ନୁହଁ, ବାପି ଗୋଛାୟତ।
ବାପି ସର୍କଲ। ସାନ ଭାଇ ବାପି ଗୋଛାୟତ।
ସାନ ଭାଇ। ଆଉ ଏମିତି ସବୁ ଚାଲିଛି, ଖିଆ ପିଆ ଚାଲିଛି। ରୋମିତ ଆସିଲେ ଟିକେ ଭଲସେ ବ୍ଲଗ୍ ହବ। ଚାଲ ଆଉ ଖାଇଦିଅ। ଜ୍ଞାନ ବି କିଛି କହିବେ? ଭାତ ହଉ ଆଉ।
ବାପି ବାବୁଙ୍କ ମୁହଁରୁ ଏପର୍ଯ୍ୟନ୍ତ ଯାଏ ଗୀତ ଟିକେ ବାହାରିଲାନି।
ବାପି ସର୍କଲ।
ଟିକେ ଟିକେ ସଙ୍ଗୀତ ପରିବେଷଣ କରନ୍ତୁ ଦୟାକରି।
ବାପି ସର୍କଲଙ୍କର ମାନେ ବ୍ଲଡ ରିଲେସନ ନହେଲେ କ'ଣ ହେଲା, ଯେହେତୁ ତାଙ୍କ ନାମ ଆଉ ତାଙ୍କ ପ୍ଲେସ୍ରେ ରହୁଛନ୍ତି, ସିଏ ତାଙ୍କ ଭାଇ, ସାନ ଭାଇ ଆଉ।
ହେଇ ଖୁସିରେ ତମକୁ 10 କରୋଡ଼ ଦେବେ ନା? बात करते थे आपके ऊपर आप सही है। ମୁନା ତ୍ରିପାଠୀ କହିଲା କ'ଣ, କଟକରେ ଭେରାଇଟି ଲୋକ, ମୁସଲିମ ଭାଇ ଏ ଯୋଉ ତୁମରି ବିଶ୍ୱାସ କର କି ନି, इतना बारिश हुई, अरे गली के अंदर घुस सकते हो कि नहीं? आंटे आंटे जगह पानी परा ये पूरा डेंट एक घर के अंदर की ବାପି ସେଇଭଳିଆ
ଅଲଗା ପ୍ରକାର।
ସେ କଣ କହିଲା?
वो ସେପଟ में बहुत भीड़ होगा।
ସେପଟ में बहुत नहीं ନା, ଇଏ ବି କହୁଛନ୍ତି ଟ୍ରାଫିକ। ଆରେ ଇଏ କଣ ବାପି, ଇଏ ତ କଣ ମୁଡ ଅଫ୍ କରୁଛ? ଏଟା କହୁନ କଣ?
କାଲି କାଲି ସୋଦାଟା ଶୁଣି।
କାଇଁ, ତମର କଣ ଏବେ ମୋନାଲିସା ଗଲା ପରେ କଣ୍ଢେଇ ଆସିଲା? କୁହ କିଛି।
କହୁନା କିଛି, ଡାକୁଛି।
କୁହ। ହଁ, ଛାଡ଼ ତାଙ୍କ।
ଏଠି ପାଇଯିବ ବ୍ୟାଟେରୀ।
ଦୀର୍ଘ ନିଶ୍ୱାସ ମାରି ଆମ ପାଖରେ ପହଞ୍ଚି ଯାଇଛନ୍ତି ଆସି ମିଷ୍ଟର ରୋମିତ। ଚା ପିଇ ପିଇକିରି ଚଢିଗଲେ ଟ୍ରେନ ଉପରେ। ଆଉ କଣ କହିବେ, କେମିତି ଏକ୍ସପିରିଏନ୍ସ ଥିଲା?
ଲଜ୍ଜା ଟିକେ ଲାଗୁନି? ତମେ ଟ୍ରେନରେ ବଇଛ, ଟ୍ରେନ ପଇସା ଦେଇଛ, ଟ୍ରେନକୁ କହିକି ଟିକେ ଯେତେ ଜଲ୍ଦି ପହଞ୍ଚେଇ ପାରୁନଥିଲ?
କଣ କରିବା, ପଞ୍ଚର।
ଯଦି ସିଏ ଚଲେଇ ପାରୁନଥିଲେ, ତମେ ଚଲେଇଲନି?
ନାଇଁ ଭାଇ, କଥାଟା ବୁଝୁନ। ଟ୍ରେନ ଚକା ପଞ୍ଚର ହେଇଥିଲା, ତା ପାଇଁ ଇଞ୍ଜିନ ବଦଳ। ବାପି, ବାପି, ଆମ ବାପି।
ଆରେ ଆରେ ଆରେ,
ଆଉଥରେ, ଆଉଥରେ। ଏ ଚଣ୍ଡିଖୋଲ ହେଇଗଲା ନା କଣ ପେଡା? ସାଇକେଲ କହି। ରାଜନଗର ଜରିମୂଳ କହିଦିଅ, ତାଲଚୁଆ ବାଲଚୁଆ।
ସେଇଟା ଦେଖିଛୁ? ଆଇଲେ ତ କେହି ନାହାନ୍ତି। ଏମିତିଆ ଜାଗାରେ ଷ୍ଟେସନ ଅଛି ମଝି ମଝି। ଏଇଟା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ବାହାରି ଏଠି।
ବନୁଛି।
ସେଇଠି ବାହାରିବା ବାହାରିବା।
ସେଇଟା ଦେଇଦିଅ।
ଆରେ ଆଉ ସୁଟିଂ ହଉନଥିଲା, ମୁଁ ସେଇଠି ଦୌଡ଼ି ଦୌଡ଼ି।
ଦିଗର ନିଦ୍ରାରେ ଶୋଇ ପଡିଛନ୍ତି ବାପି ବାବୁ।
ସାର୍ ଶୋଇଛନ୍ତି ଆମ ଚିର ନିଦ୍ରା। ଡେଲା ପିପିଲି ଏଠି ବଇଛି।
ହଁ ଭାଇ, ହଁ ଭାଇ, କଣ ମିଳୁଛି, କଣ ମିଳୁଛି? ହଁ, ଆଚ୍ଛା, ଭଜା ବାଦାମ ଭାଇ, କଞ୍ଚା।
ନିଅ ଭାଇ, ପାଗ ହେଇଛି ଭାଇ, ନିଅ ଭାଇ।
ଆସ, ଭିତରକୁ ଆସିଲେ ତମକୁ।
ବାଦାମ ବାଦାମ।
ଏ ଇଏ ଏ ଭାଇ କହିଲି ବାଦାମ, ବାଦାମ ଦିଅ ଭାଇ, ବାଦାମ ଦିଅ।
ଚକଣା ଚକଣା। ଓ, ଏଠି ଗରମ କରି ବାବାରେ, କଣ କହୁଥିଲି? କେବଳ ହାଇଦ୍ରାବାଦରେ ଦାଦନ ଅଛନ୍ତି। କେବେ ଆସିକି ଦେଖ ଆମ ସୁରଟ, ଜାଣିବୁ ସୀତାଗଡ଼ର କେତେ ପାୱାର, ବୁଝିଲୁ? ଗାଇସ୍, ଏଇ ହେଉଛି ଆମ ଜୀବନ। ଆସି ଟାଇମ୍ ଆପଣମାନେ ଦେଖିବେ ତ ରାତି 12ଟା ହେଲାଣି।
ଆମେ ଖାଇବାକୁ ପାଉନୁ, ବସିବାକୁ ନାହିଁ, ଯିବୁ ଜାଗାରେ ନାହିଁ, ଟ୍ରେନ୍ ବାଲା ଲେଟ୍ କରୁଛି, ତା ଚକା ପଙ୍କଚର। ଏଇ ହେଲା ଆମ ଜୀବନ। ନା କେବେ ଜୀବନରେ ଶାନ୍ତିରେ ରହିପାରିବୁ, ଖାଇପାରିବୁ, ଚଳିପାରିବୁ। ସବୁ ଦୁଃଖ ଆମରି ଭାଗ୍ୟ ଲେଖା। ଆମେ ଦାଦନ ବୋଲି ଆମେ ଆଜି ଗର୍ବ କରୁଛୁ। ଆଉ ଜୀବନରେ କିଛି ନାହିଁ, ସରିଗଲା, ଛାଡ଼ିଦେଲି, ହାରିଗଲି, ମୁଁ ହାରିଗଲି।
ଟ୍ରେନ୍ ଅଛି ସେପଟେ ନା।
ଦେଖନ୍ତୁ, ଏ ଜଣେ ଭାଇ, ଦାଦନ ଭାଇ ଆମର।
ଶୋଇପଡ଼ିଲେଣି।
ସେମାନେ ତାଙ୍କର ସେ ଇଏ ହେଇଯାଇଛନ୍ତି ଟୋଟାଲ ଉପରେ, ମାନେ ଦେହରେ ଗ୍ଲୁକୋଜ ଅଭାବ ହେଇଯାଇଛି। ORS ଫୋଆରଏସ୍ ସବୁ ଚଢ଼େଇଲିଣି, ତଥାପି କାମ କରୁନି। ଲାଷ୍ଟକୁ ପୁରୀ ବଡ଼ ମେଡ଼ିକାଲରେ ଆମେ ତାକୁ ସାଲାଇନ୍ ଦେବାର ପ୍ରୟାସ କରୁଛୁ। ମାନେ ଏମିତି ଗ୍ଲୁକୋଜ ଅଭାବ ହେଇଯାଉଛି, ମାନେ କ'ଣ କହିବୁ ଆମେ। ବଡ଼ିରେ ଇମ୍ୟୁନିଟି ପାୱାର ନାହିଁ, କିଛି ନାହିଁ। କ'ଣ ଏଇ ଦିନ ଦେଖିବା ପାଇଁ ଭଗବାନ ଆମକୁ ଦାଦନ ଦୁଃଖ ଦେଇଥିଲେ? ହେ ପ୍ରଭୁ, ଆର ଜନ୍ମକୁ ନାରୀ କର।
ଆରେ ରାମ ହେ ପ୍ରଭୁ, ହେ ହରି ରାମ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ହେ ଜଗନ୍ମୋହନ ରେଡ୍ଡି। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ମୋହନ ରେଡ୍ଡି।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ଏ ଜଗନ୍ମୋହନ ରେଡ୍ଡି, ये क्या हुआ?
क्या हुआ?
उल्टा।
तालाब में पानी आ गया, ट्रेन लेट हो गया।
ଓ ଭାଇ, ରାତି 12ଟା ବେଳେ ତାମସା ଚାଲିଛି।
ହେ ପ୍ରଭୁ, ଆର ଜନ୍ମକୁ ନାରୀ କର, ଏ ସବୁ ପାପରୁ ଉଦ୍ଧାର କର।
ଏ ମହାଲ ମାଣ୍ଡା।
ମହାଳ ମାଣ୍ଡା।
କିଛି ନାହିଁ। ଫାଇନାଲି ରିଚ୍ ଆଟ୍ ପୁରୀ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ। ଆଉ ସେଇଠି ମନ୍ଦିର ପାଖରେ ଆମର ହୋଟେଲ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ପୁରୀର ରାତିର ଟିକେ ଝଲକ ଦେଖିଦିଅନ୍ତୁ ମନ୍ଦିରର। କୁହୁଡ଼ା ଯୋଗୁଁ ରାତି 1 ଉପରେ ହେଲାଣି। କୁହୁଡ଼ା ଯୋଗୁଁ ଟିକେ ମନ୍ଦିର ଭଲସେ କ୍ଲିଅର ଦେଖାଉନଥିବ। ଦେଖନ୍ତୁ, ପାଖକୁ ଯାଇକି ନହେଲେ ଦେଖାଉଛି ଆପଣଙ୍କୁ। ଏବେ ଦେଖିପାରୁଥିବେ, ଆମେ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ କେତେ? 1 ଉପରେ ହେଲାଣି। ଆସିକିରି ମନ୍ଦିର ପାଖରେ ଏବେ ଆସି ପହଞ୍ଚିଲୁ। ଏମିତି କିଛି ଅଛି ରାତିର ଝଲକ। ଆଉ ଏଇଠି ଆମର ଭାଇମାନେ ପଛରେ ଦୁଇ ଭାଇ ଆସୁଛନ୍ତି। ଚାଲନ୍ତୁ ଯିବା, ରୁମ୍କୁ ଯିବା, ସକାଳୁ ଆସିବା, ଦର୍ଶନ କରିବା। ବର୍ତ୍ତମାନ ରୁମ୍କୁ ପଳେଇ ଦେହ ଦୁର୍ବଳ, ଶରୀର ସବଳ ନାହିଁ। ଆଉ ଏପଟରେ ଆମର ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଏମିତି ଗରମ ପ୍ରବଳ, ସେ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ଶୋଇବ ଆଜି। ଆଉ ଆମର କଣ୍ଟ୍ରାକ୍ଟର ମହାପୁରୁଷ ସକାଳୁ ଉଠିକିରି ପୁଣି
ଆଗାମୀ ଅଧ୍ୟାୟରେ।
ଚାଲନ୍ତୁ, ରହିଲୁ, ବାଏ, ଗୁଡ୍ ନାଇଟ୍। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଛୁ। ଟାଇମ୍ ଅଛି ହେଲାଣି 7ଟା ପାଖରେ। ଆଉ ତ ଆମେ ଉଠିକି ଗାଧୁଆ ପାଧୁଆ କରିଦେଇଛୁ। ବର୍ତ୍ତମାନ ସେଠି ଭାଇମାନେ ବାହାରୁଛନ୍ତି। ଏଇନା ବର୍ତ୍ତମାନ ଯିବା ଆମର ମନ୍ଦିର କତିକି। ପୁରୀ ଆସିବା, ପୁରୀ ଭାଷା ନ ଏଇଟା କ'ଣ ହବ? ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗକୁ ଜ୍ଞାନ ବାହାରି ପଡ଼ିଛି। ଲାଟ୍ରିନ୍ ଭିତରୁ ନେଇଯିବି। ଏ ଭାଇ, ଏଇ ମାଲିକେ, ମାଲିକେ କାଟ। ଏଠି ବାପିବାକୁ କ'ଣ ଚିନ୍ତା ଭାସି ଯାଇଛନ୍ତି, କାରଣ ସିଏ କ'ଣ ରିଜନ ଦେବେ ତାଙ୍କ କଲେଜରେ।
ଅପେକ୍ଷା କର,
ନାଇଁ ନାଇଁ, ଗାଧେଇଛି। ହଉ, ଠିକ ଅଛି, ଚାଲ।
ଗାମୁଛା ଓଦା କଲି।
ହଉ, ଚାଲ।
ଭାଇ, ସିକ୍ସ ପ୍ୟାକ୍ ଦେଖା ଭାଇ।
ତମେ ହିରୋ ଗୁଡ଼ା ତମର ଦେଖାଉନି, କାର ଦେଖାଅ?
ଭାଇରେ, ସେ ଯୋଉ ପାଣିରେ ଗାଧେଇଲି, ମାନେ ମୁଁ ଘରେ ପୁରା ଗରମ ପାଣି ଗାଧାଏ, ଇଏ ପୁରା ଥଣ୍ଡା।
ଏ ଭୟଙ୍କର ଥଣ୍ଡା, ମୁଁ ଦି ମଗ ଢାଳି ହେଇଛି, ମତେ ମଜା ଲାଗୁଛି।
ବାପା କି
ସେ ଡେଲି ଗାଧେଇକି ଅଭ୍ୟାସ।
ଲଜ୍ଜା ମତେ କହିଦେଲା, ମୁଁ ଖୁସି ହେଇଗଲି ଗାଧେଇବାକୁ।
ଗିଜର ନାହିଁ?
ଯୋଉ ଗିଜର।
ନା, ଗାଜର ଅଛି। ଏଇ ଗାଜର ଏଇ।
ଗାଜର।
ଆପଣ କଣ କୁହନ୍ତୁ, ଦର୍ଶକ ମାନେ ଆପଣଙ୍କ ମୋର କିଛି ସୁମଧୁର କଣ୍ଠରେ ଦୁଇ ପଦ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଦୟାକରି ପରିବେଷଣ କରନ୍ତୁ।
ଦୁଇ ପଦ କଥା।
କଣ କିଛି ଆସିନି। ଆଗଥର ଦମନ ଆଗଥର ଦମନ ରିଲିଜ ହେଇଥିଲା, ସେ ଗୀତଟା ଖାଲି ପଳେଇ ଯାଉଥିଲା।
ଥୋଡ଼ା ଥୋଡ଼ା ଆ ରହା ହେ, ପୁଣି ରୁକି जाता है। ଆଉ ଏବେ ଆଉ କିଛି ରିଲିଜ ଫିଲିଜ ହେଇନି।
ଦମନ ଯୋଉ ଗୀତ ରିଲିଜ ହେଇଥିଲା।
ଏ ବୋଲ ମାଲିକେ।
ଓହୋ, ଆର
ମାଲିକେ, କୁହ କିଛି।
ଯୋଉ ଥଣ୍ଡା ପାଣି, ଗୋଟାଏ ତ ଡାଲି ଶନିବାର ଦେଲା।
ଥଣ୍ଡା ପାଣି।
ବାପା ହେଇଗଲା ପୁରା ପାଣି ଭଲ ଲାଗୁଛି।
ବାପି ପାଣି ଭଲ ଲାଗୁଛି।
ଗାଧୋ
ଆମେ ଗରମ ପାଣି ପୁରା ଫୁଲ ଗରମ ପୁରା।
ସବୁ ଗଳି ସବୁ ଛକରେ ସଫଲ।
ମାର୍କେଟ ଆଜି ମୁଁ ନେବି।
ହଁ ହଁ, ଲେଖି ନେଲ ତ।
ଗାଏ जाएगा।
କଣ ଟମି?
अरे, कलिकता में अच्छी सस्ता सीजन में कलकत्ता माल है, मालिक पूरी।
ଏ ଚାଲ, ଏ ଜଲ୍ଦି ଗାଧା ଏଇ।
ହେଲା ତ ବାପେ, ଯୋଉ ଆଗେ ଯୋଉ ଝାଡୁ ଫାଡୁ ଟିକେ ଛିଣ୍ଡେଇକି ପକେଇଦବ ମୋ ଉପରେ ବୁଲେଇଦବ। ନଜର ଲଗେଇ ଝିଅରେ ଆଜି ସବୁ ନଜର ଲଗେଇଦେବେ।
ମାଇ ଗଡ।
ଏଇଆ କଣ ଡ୍ରେସ ପିନ୍ଧୁଛି, ଚଢି ପିନ୍ଧୁଛି, ତ ସବୁ ଦେଖଉଛି। କିଛି ନାହିଁ, ଏଇଟା କଣ?
ଭିତର ଗଞ୍ଜି ନାହିଁ ତ?
This is burger.
ନା ଭାଇ, ତା ପାଇଁ କମ୍ପାନୀ କହିପାରୁନି।
ଭିତରେ କିଏ ଗଞ୍ଜି ପିନ୍ଧୁଛି? ଭିତରେ କିଏ ଗଞ୍ଜି ପିନ୍ଧନ୍ତି?
ଏ ଶହୀଦ ହେଇଗଲା।
କିନ୍ତୁ ଏଇଟା ଏତେ ଟାଇଟ୍, ପେଟଟା ପୁରା ନାହିଁ। ମୁଁ ଫଟୋ ଉଠେଇ
ବାସ୍।
ଜଲ୍ଦି ଉଠା, ଜଲ୍ଦି ଉଠା।
ଭିତର ଗଞ୍ଜି ନାହିଁ ତମେ।
ଭିତରେ ଗଞ୍ଜି କିଏ ପିନ୍ଧନ୍ତି? ଭିତରେ ଯୋଉ ଫର୍ମାଲ ସାର୍ଟ ପିନ୍ଧେ ଗଞ୍ଜି, ଏ ସାର୍ଟରେ ଗଞ୍ଜି ପିନ୍ଧିବା କଥା ନୁହଁ। ତମର ଛୋଟବେଳୁ ଅଭ୍ୟାସ। ଗଞ୍ଜି ତଳେ ଗଞ୍ଜି ପିନ୍ଧିବି। ଏ ଯୋଉ ବେକ କଟା ଗଞ୍ଜି ପିନ୍ଧନ୍ତି, ସେ ଯୋଉ ଗଞ୍ଜି ତା ଭିତରେ ପୁଣି ଗଞ୍ଜି ପିନ୍ଧନ୍ତି। କଣ ତମ ଗାଁ ସିଷ୍ଟମ?
ଏ ମୁଁ ପିନ୍ଧିନି, ମୁଁ ଆଣିଛି କିନ୍ତୁ ଥୋଇ ଦେଇଛି।
ଗଞ୍ଜି ମୋର କେବଳ କଲେଜ ସାର୍ଟ ତଳେ ପିନ୍ଧା।
ଏଇଟା ଟିକେ ଲାଗିଛି, ଦାଗ ଲାଗିଛି।
ଗାଧା ଗାଧି ନେଇ ସରେଇକିରି ଚେକ୍ ଆଉଟ୍ କରି ଚାଲ ସେପଟ ରୁମ୍କୁ। ବାହାରି ପଳେଇ ଆସୁଛନ୍ତି ଗାହାଣ ବାବୁ ସେପଟେ ବାବୁ। ଚାଲ ଯିବା ସେପଟକୁ। ରୁମ୍ରେ ଆସି ବ୍ୟାଗ୍ ଫ୍ୟାଗ୍ ଥୋଇକି ଯାଉଛୁ ମନ୍ଦିରକୁ। ଭାଇ, କେତେ ବାଟ ବୁଲି ବାଲିକିରି ପୁଣି ଗୋଟେ ଯେଉଁ ହୋଟେଲ ବୁକିଂ କରିଥିଲୁ, ସେଇଠି ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ମନ୍ଦିରକୁ। ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ଯାଉଛୁ ମନ୍ଦିର ଆଗକୁ। ସେଠି ଜୋତା ଷ୍ଟାଣ୍ଡରେ ଜୋତା ରଖି, ମୋବାଇଲ ହେରିକା ରଖି ମନ୍ଦିର ଭିତରକୁ ଯିବା। ମନ୍ଦିରର ବାହାର ଝଲକ ଦେଖନ୍ତୁ ଯେଉଁ। ବର୍ତ୍ତମାନ ଠାକୁର ଦର୍ଶନ କରି ଆମେ ପଳେଇ ଆସିଛୁ। ଅବଢ଼ା ଫବଢ଼ା ଟିକେ ଖାଇକିରି ବାହାରେ ଛିଡ଼ା ହେଇଛୁ। ଫଟୋ ଫଟୋ ଉଠେଇକିରି ଯିବା ରୁମ୍କୁ। ସକାଳୁ ତ କିଛି ଖିଆ ହେଇନଥିଲା, କାଲି ରାତିରେ ବି କିଛି ଖିଆ ହେଇନଥିଲା। ତ ଖାଇ ପିଇକିରି ଆମେ ବର୍ତ୍ତମାନ ଯିବା, ଦେଖିବା କୋଣାର୍କ ଯିବାର ଅଛି। କୋଣାର୍କ ଯିବୁ, ନହେଲେ ସି ବିଚ୍ ଯିବୁ, ବୁଲି ବାଲିକି ଯିବୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି।